ଗାଇସ୍, ଆମେ ଏବେ ସମ୍ବଲପୁରରେ ଅଛୁ, ଯାଉଛୁ ଗୋଟେ ନୂଆ ଜାଗା। ନୂଆ ଜାଗା ତ ଭଲ ଜାଗାଟା, ଦେବଝରନ ୱାଟରଫଲ୍ ଯାଉ ସେଠିକି, ଚାଲନ୍ତୁ ଯିବା। ଆମେ ଜଷ୍ଟ ଏବେ ସମ୍ବଲପୁର ବାହାରିଲୁ। ହାଲକା ଅନେଇ ଇଆଡ଼େ। ଆମେ ଦେଓଝରଣ ଛକରେ ଠିଆ ହେଇଛୁ ଏବେ। ଏଇ ଆମର ସମ୍ବଲପୁର କଟକ ବାଇପାସ୍ ଯେଉଁ ହାଇୱେରେ କିଛି ବାଟ ଆସିଲା ପରେ, ଆରାଉଣ୍ଡ 35 କିଲୋମିଟର ଆସିଲା ପରେ ଆମେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଗୋଟେ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ଟା ଦେଓଝରଣ ଏଠି ଲେଖା ହେଇଛି। ଦେଓଝରଣ ଏଠୁ 4.6 କିଲୋମିଟର। ଆପଣ ଯଦି କଟକ ପଟେ ଆସୁଛନ୍ତି, ଆପଣ ଆରପଟ ସାଇଡ଼୍ରେ ରହିଯିବେ, ଡାହାଣ ପଟେ ପଡ଼ିବ। ଆମେ ତ ଏବେ ୱେଟ୍ କରିଛୁ, ଆମର ପଛରେ ଆଉ ଦୁଇଟା ଗାଡ଼ି ଆସୁଛି, ଆସିଲା ପରେ ମିଶିକି ସବୁ ଯିବୁ। ଏଠୁ ଏ ଛକରୁ ମାତ୍ର 4.6 କିଲୋମିଟର ଆମର ଦେଓଝରଣ ୱାଟରଫଲ୍। ଏଇ ଗାଁ ମଧ୍ୟରେ ଦେଖିବେ ଲେଖା ହେଇଛି way to waterfall Deojharan 2.5 kilometre। ଏ ରୋଡ଼ରେ ଆପଣ 2.5 କିଲୋମିଟର ଗଲା ପରେ ଆପଣଙ୍କୁ ଦେଓଝରଣ ୱାଟରଫଲ୍ ପଡ଼ିବ। ହଁ, ଦେଓଝରଣ ରିଜର୍ଭର ଏଇଟା ନା ବଡ଼ ରିଜର୍ଭଟା, ଛୋଟ ଆଉ କ'ଣ?
ଅଛି ଏତେ।
ଡେରାସ ଝୁମକା ଟାଇପ୍ ରିଜର୍ଭଟା ଏଇଟା ଆଉ।
ଏ ତ ଭୋଜି କରିବା ପାଇଁ।
ପୁରା ହିଲ୍ ଷ୍ଟେସନ୍ ଟାଇପ୍ର ଫିଲ୍ ଦେଉଛି। ଆମେ ଯେଉଁ ଯାଇଥିଲେ ଲାଷ୍ଟ ଟାଇମ୍ ଏଠିକି, ଆମର କେଉଁଠି କହିଲ, ଇଏ ଖଣ୍ଡାଧର ନୁହଁ?
ଖଣ୍ଡା।
ଖଣ୍ଡାଧର, ତାପରେ ଏଠି ଯାଇଥିଲେ ଯେଉଁ ଡୁଡୁମା।
ହଁ, ଡୁଡୁମା।
ମାଛ କୁଣ୍ଡ।
ହଁ।
ସେଇ ଟାଇପ୍ର ଫିଲ୍ ଦେଉନି କି? ମାଛ କୁଣ୍ଡ ଟାଇପ୍ର ଫିଲ୍ ଦେଉଛି।
ଏଇଟା ପୁରା ପିକନିକ୍ ସ୍ପଟଟା, ବହୁତ ଭୋଜି ଫୋଜି ସବୁ ଏ ପିଣ୍ଡି ମାନେ ବୁକ୍ କରା ହୁଏ ହେଲା।
ହଁ।
ପର ପିଣ୍ଡି 50 ଟଙ୍କା ଲେଖାଏଁ ନିଅନ୍ତି। ସେଠି ଆମେ ଯେତେବେଳେ ଭୋଜି ଟାଇମ୍ରେ ଶୀତ ଦିନରେ ବୁକ୍ କରିକି ଆମେ ଆସୁ।
ବଢ଼ିଆ ପ୍ଲେସ୍ଟା ହେଇଛି ଆଉ।
ବୁକିଂ କରିବାକୁ ପଡ଼ିବ ଟିକେ।
ଫାଇନାଲି ଆମେ ପହଞ୍ଚିଗଲୁ ଦେଓଝରଣ ୱାଟରଫଲ୍ର ପାର୍କିଂ ପ୍ଲେସ୍ ପାଖାପାଖି। ଚାଲନ୍ତୁ ଯିବା। ଭାଇ କ'ଣ କହୁଛନ୍ତି, ଟିକେ ଅଳ୍ପ ବାଟ ଟ୍ରେକିଂ କରିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ ଟିକେ ଆଉ।
କେତେ ବାଟ ତଥାପି ଚାଲିବାକୁ ପଡ଼ିବ?
ହଁ, 100, 100-150 ମିଟର। ଯିବ ଯେ, ବାକି ଯେହେତୁ ବର୍ଷା ପାଗ ଡର ଲାଗୁଛି ଆଉ।
ହଁ, ଦେଓଝରଣ ଜଳପ୍ରପାତ, ଚାଲ ଯିବା।
ଆପଣମାନେ ଦେଖିପାରୁଥିବେ, ଏଠି ପଶୁ ପଶୁ ଭଗବାନଙ୍କୁ କିଛି ପୂଜା ଅର୍ଚ୍ଚନା କରାଯାଉଛି। ଏଠି କିଛି ଠାକୁରଙ୍କ ମୂର୍ତ୍ତି ଫଟୋ ରଖାଯାଇଛି। ଆପଣ ଦେଖିପାରୁଥିବେ କେତେ ପତାକା ଲାଗିଛି ଏଠି। ତେଣୁକରି ଆପଣମାନେ ଧ୍ୟାନ ରଖିଥିବେ, ଏ ଗୋଟେ ମାନେ ଠାକୁରଙ୍କ ସ୍ଥାନ, ଏଠି କିଛି ଅସ୍ୱାଭାବିକ ଜିନିଷ ଆପଣମାନେ କରିବେନି, ଏଇଟା ଗୋଟେ ରିକ୍ୱେଷ୍ଟ। ଆଉ ଦେଖନ୍ତୁ, ଏ ଉପର ସାଇଡ଼ରେ କେମିତି ପାହାଚ ହେଇଛି ଉପରକୁ। ଉପରୁ ବି କିଛି ମନ୍ଦିର ଫନ୍ଦିର ଅଛି ବୋଧେ, ପାହାଚ କରିଛନ୍ତି ଲୋକ ଯିବା ପାଇଁ, ଠାକୁର ପୂଜା ଅର୍ଚ୍ଚନା କରିବା ପାଇଁ। ଦେଖନ୍ତୁ, ଏଇ ଉପର ସାଇଡ଼ରେ କେମିତି ପାହାଚ ହେଇଛି।
ପୁଚୁ ପୁଚିଆ।
ସାପ ଏଠି ପ୍ରବଳ।
ସାପ ଏଠି ପ୍ରବଳ।
ହାତୀ।
ହାତୀ ପାହାଡ଼ରେ ଗଳନ୍ତି କେମିତି?
ଆସିବା।
ଲୋ ବୋଉ, କହିଥିଲେ ଆସିନଥାନ୍ତେ ଏଠିକି।
ଆସିବେନି, ଖାଲି ବୁଲିବେ। ହାତୀ ବି ପଳେଇ ଆସନ୍ତି ହାତୀ।
ହାତୀ ଏପଟେ ଯାଇପାରିବେ?
ହେଁ?
ଏଠି ହାତୀ କୁଆଡ଼େ ଆସିବେ?
ଆସିବା ସତରେ।
ହୁଁ।
ସେପଟେ ଦେଖିବୁ ସେ ପାଖରେ। ବୁଝିଲି।
ଆପଣ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ ଝରଣାଟା, ଏଇ ଝରଣାଟା ବଢ଼ିଆ ଲାଗୁଛି। ଆସି ଟାଇମ୍ ସ୍ପେଣ୍ଡ ଏଠି କରିବ, କିଛି ସମୟ ବସିବ, ବଢ଼ିଆ ଲାଗିବ ଆକ୍ଚୁଆଲି। ଦେଖନ୍ତୁ କି ସାଉଣ୍ଡ ହେଉଛି। ଭାଇ, କେତେ ବାଟ ଆଉ? ଏ ଆଗରେ ଆଉ ଅଳ୍ପ ବାଟ ଭାଇ କହନ୍ତି। ଦେଖନ୍ତୁ ଗୋଟେ ଏଣ୍ଡୁଅ।
ଆଁ କଣ
ଏଣ୍ଡୁଅ।
ଭାଇ କଣ ଆଣିଛନ୍ତି?
ଭାଇ ଟିକେ ଆଣିଛନ୍ତି ମୁଢ଼ି ମିକ୍ସଚର, ଭୁଜା ଖାଇବେ ଏଠି। ଚାଲ, ଆଉ ଟିକେ ଆଗରେ ତ ହେଇଗଲା, ଆଉ ଅଳ୍ପ ବାଟ ରହିଲା ବୋଧେ। ୱାଟରଫଲ୍ ଝରଣାଟା ଗୋଟେ ସାଉଣ୍ଡ କରୁଛି ପୁରା କୁଳୁ କୁଳୁ ନାଦ, କୁଳୁ କୁଳୁ ନାଦରେ ଝରଣାଟି ବହି ଯାଉଛି। ୱାଟରଫଲ୍ ଝରଣା ପୁରା ପାହାଡ଼ ପାହାଡ଼ ସନ୍ଧିରେ ବହି ଯାଉଛି ଝରଣା, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ଦେଓଝରଣ ୱାଟରଫଲ୍। ଆଉ ଏଇଟା ଗୋଟେ ଷ୍ଟେପ୍ ଅଛି, ଆଉ ଉପରେ ବି ଆଉ ଗୋଟେ ଷ୍ଟେପ୍ ଅଛି। ହେଲେ ଉପର ଷ୍ଟେପ୍ ଯିବାକୁ ଗଲେ ଯେଉଁ ସାଇଡ଼୍ ଯେଉଁ ପଛ ଦେଖାଯାଉଛି, ଏଇ ପାହାଡ଼ ଉପରେ ଟ୍ରେକିଂ କରି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଆମେ ତ ଯାଇପାରିବୁନି, ତେଣୁକରି ଆମେ ଏଇଠି ହିଁ କିଛି ସମୟ ଫଟୋ ସୁଟ୍ କରି ରିଟର୍ନ ଯିବୁ। ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ଫଟୋ କ୍ଲିକ୍ କରିଦେବା, ତାପରେ ଦେଖା ହେବା। ଗାଇସ୍, ଫାଇନାଲି ଆମର ଦେଓଝରଣ ବୁଲା ସରିଲା। ଛୋଟିଆ ୱାଟରଫଲ୍ଟେ, ବେଶୀ କିଛି ନାହିଁ ଏଠି। ଯାହା ବି ଥିଲା ଆମେ ବୁଲିଲୁ, ଫଟୋ ସୁଟ୍ କଲୁ। ଆଉ ଛୋଟିଆ ୱାଟରଫଲ୍ ଆଉ ଗୋଟେ ଛୋଟ ଝରଣା। ଝରଣାଟା ଝରି ଝରି ଯାଇ ସେ ରିଜର୍ଭରେ ପଡ଼ୁଛି, ଆଗରେ ଯେଉଁ ରିଜର୍ଭର ଦେଖିକି ଆସିଲେ। ଆଉ ଏଠି ବହୁତ ମାଛ କଙ୍କଡ଼ା ସବୁ ପଡ଼ୁଛନ୍ତି। ଲୋକମାନେ ସବୁ ଆସୁଛନ୍ତି, ଯେଉଁ ବୁଲିବାକୁ ଆସୁଛନ୍ତି, ସବୁ କଙ୍କଡ଼ା ଫଙ୍କଡ଼ା ଧରି ଖାଉଛନ୍ତି ଏଇଠୁ। ଆଉ ଫାଇନାଲି ଜାଗାଟା ଛୋଟିଆ ଜାଗାଟା, ଛୋଟିଆ ବ୍ଲଗ୍ଟେ ମୋର ବହୁତ, ମାନେ ଜାଗାଟା ବହୁତ ଭଲ ଲାଗିଲା। ବଢ଼ିଆ ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍, ସବୁ ଠିକ୍ଠାକ୍ ଅଛି। ଠିକ୍ ଅଛି, ଚାଲନ୍ତୁ। କ'ଣ ହେଲା ଏଠି? କ'ଣ ଲେଖା ହେଇଛି ଗୋଟେ?
ନିୟମ କାନୁନ। ଜଳପ୍ରପାତ 100 ମିଟର
ଏ 100 ମିଟର ହାଇଟ୍ର ୱାଟରଫଲ୍ଟା।
ଭୋଜି କରିବା ନିଷେଧ। ଜଳପ୍ରପାତ ନିକଟରେ ଗାଧୋଇବା ନିଷେଧ।
ଏଠି 8 ଜଣ ମୃତ୍ୟୁବରଣ କରିସାରିଲେଣି ଗତ 5 ବର୍ଷ ମଧ୍ୟରେ।
8 ଜଣ।
ଏଠି ସବୁବେଳେ ସେଇ ଶିବ ଭଗବାନଙ୍କ ପୂଜା ହୁଏ। ଏହା ଏକ ଦେବସ୍ଥଳୀ ଅଟେ। ମଦ୍ୟପାନ କରି ବିଶୃଙ୍ଖଳତା କରନ୍ତୁ ନାହିଁ। ଏଠାରେ ସାଧା ପୋଷାକରେ ବନ ବିଭାଗ ପୋଲିସ ନିୟୋଜିତ ଅଛନ୍ତି। ଓ ଏଠାରେ ପୋଲିସ ବି ବନ ନିୟୋଜିତ ସାଧା ପୋଷାକରେ
ପ୍ରତ୍ୟେକ ପର୍ଯ୍ୟଟକ ସ୍ୱଚ୍ଛ।
ତ ରଖିକରି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏ ଯେଉଁ ନାଁ ଲେଖା ଗୋଷ୍ଠୀଙ୍କୁ ରିକ୍ୱେଷ୍ଟ, ଏଠି ଦୟାକରି ନାଁ ଫାଁ ଲେଖି ଅଳିଆ କରନ୍ତୁ। ଏଠି ବି ନାଁ ଲେଖା ଗୋଷ୍ଠୀ କଭର କରିସାରିଛନ୍ତି। ସବୁଠି ନାଁ ଫାଁ ଲେଖି ପୁରା ନଷ୍ଟ ଫଷ୍ଟ କରିଦେଇଛନ୍ତି। ଯୁଆଡ଼େ ଦେଖିବ ଖାଲି ନାଁ ଲେଖା ହେଇଛି। ଏମିତି ତାଙ୍କ ପ୍ରେମ ଅମର ରହୁଛି, ସବୁଠି ନାଁ ଲେଖି ଦେଉଛନ୍ତି। ବଟ୍ ନାଁ ଲେଖିଲେ ତମ ପ୍ରେମ ଅମର ହେଇଯିବ ନା କ'ଣ? ମୁଁ କିଛି ବୁଝିପାରୁନି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆପଣମାନଙ୍କୁ ମିଳିବେ ନାଁ ଲେଖା ଗୋଷ୍ଠୀ, ନାଁ ଲେଖା ଗୋଷ୍ଠୀ ଆଉ ପାନ ଚୋପ କଢ଼ା ଗୋଷ୍ଠୀ। ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ସମ୍ବଲପୁର ଟୁର୍ର ନେକ୍ସଟ ଡେଷ୍ଟିନେସନରେ। ସେ ପର୍ଯ୍ୟନ୍ତ ବାଏ ବାଏ, ରହିଲି। ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କ ଛୋଟ ଛୋଟ ସହଯୋଗ ମୋତେ ବହୁତ ଆଗକୁ ନେବ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଡେଷ୍ଟିନେସନ୍, ସମ୍ବଲପୁର ଟୁର୍ର ନେକ୍ସଟ ଡେଷ୍ଟିନେସନରେ। କ'ଣ ହେବ ଡେଷ୍ଟିନେସନ୍ ମୁଁ ତ ଜାଣିନି, ପୁରା ଅନପ୍ଲାନେଡ଼ ସବୁ ଡେଷ୍ଟିନେସନ୍ ଆମର ଚୁଜ୍ ହେଉଛି। ଆପଣ ଜାଣିଥିବେ, ମୁଁ ତ ଆସିଥିଲି ଏଠି ବୁଲିବା ପାଇଁ ବାହାଘର ଅଷ୍ଟମଙ୍ଗଳା ପରେ। ଆଉ ଏଠି ମୋ ବ୍ରଦର ଇନ୍ ଲ ରହୁଛନ୍ତି, ଏଇଠି ଆମେ ବୁଲାବୁଲି କରୁଛୁ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।